କ'ଣ ଖେଳୁଛ ମା?
ଆଜି କଲର ଚାଲିଛି।
ଆଁ?
କଲର। ମୋ ଛୁଆମାନଙ୍କୁ ଦେଖେଇ ଦିଅ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍କେ ବହୁତ ବହୁତ welcome. ତ ଆଜି ଦିନ ହେଇଗଲାନ ସୋମବାର, ଟାଇମ୍ ଇହାଚିନକା ହଉଛେ ସକାଳର 10ଟା। ଜଳଖିଆ ପତର ସବୁ ସରିଗଲାନ। ଏବେ ମୁଇଁ ବସେଇଦେଲିନ ଭାତ ଆଉ ଡାଲମା। ଆଜି ଡାଲମା ବନଉଛେଁ, ତ ସେଇଥିଲାଗି। ଆଉ କାଣା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଦେଖି ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ଆଉ ଭିଡ଼ିଓ କେନ୍ତା ଲାଗଲା ସବୁ କମେଣ୍ଟରେ କହିବେ। ତ ଏଠାନେ ଦେଖୁନ୍, ଝିଅ ଖେଲୁଛେ ସକାଳୁ ସକାଳୁ। ଆଜକାଲ ଲାଇନ୍ କଟିଛେ, ତ ସେଥିଲାଗି ଟିକେ ଅନ୍ଧାରିଆ ଅନ୍ଧାରିଆ ଲାଗୁଛେ। ଏଟା ଦେଖୁନ୍, ଏନେ ଝିଅ ଆମର ଖେଲୁଛେ। ତ ମୋର୍ କାମ ମୁଇଁ ତ ଅଧା ଅଧି ସାରିଦେଲିନ। ଆଉ ଆଜକା ନା ପୁରା ବଡ଼ ବାଇଗଣ ଅଛେ, ତ ସେ ବାଇଗଣକୁ ଟିକେ ପୁଡ଼େଇକିନା ବାଇଗଣ ଭର୍ତ୍ତା କରିମି। ବଡ଼ ବଡ଼ ବାଇଗଣ ପୋଡ଼ାଲେ ଭଲ୍ ଲାଗ୍ସି କିନି, ତ ସେଇଥିଲାଗି ସେଟା ବାଇଗଣ ପୋଡ଼ା କରିମି, ବାଇଗଣ ଭର୍ତ୍ତା କରିମି। ଆଉ ତାର୍ ସାଙ୍ଗରେ ଶାଗ୍ ଆନିଛନ୍, ଶାଗ୍ ବନାମି ଆଉ କାଣା ଟିକେ ଭାଜ୍ମି ବୋଲି ଭାବୁଛେଁ। ବାକିରେ ଏମିତି ତିନିଟା ଚାରିଟା କଲେ ମୋତେ ଭାରି ଗଧରା ଲାଗ୍ସି। ତ ଏଠାନେ ଦେଖୁନ୍, ଝିଅ ଏଇଟା ଖେଲୁଛେ। ବେଶୀ ଟାଇମ୍ ନୁହେଁ ହୁଏ, 10ଟା ନ ମାତ୍ର ହେଇଛେ, ତ ସାଙ୍ଗେ ସାଙ୍ଗେ କରିଦେବି, 12ଟା ଭିତରେ ସରିଯିବା। ଝିଅ, ହାଇ ଫ୍ରେଣ୍ଡସ୍ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ।
ମୁଁ ବୁଲୁଛି। Good morning. ଆପଣ କେନ୍ତା ଅଛନ୍?
ଦେଖନ୍ତୁ, ସେ ଗୋଟେ ମୁସଲାକୁ ଟିକେ ଧରିକିନା କିନ୍ଦରୁଛେ। ତ ଇଏ ତ ସବୁବେଳେ ଏନ୍ତା କରସି। ତ ଚାଲୁନ୍ ଦେଖମା ଖାନା କାଣା ସବୁ ବନଉଛେ ଆଜକା ଯେ। ଆଉ ଭିଡ଼ିଓଟା ଯଦି ଭଲ ଲାଗବା ଲାଇକ୍ କରିଦେବେ, ଚ୍ୟାନେଲ୍ ନେଇଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ଦେଖୁନ୍, ପୁରା ଅନ୍ଧାର ଅନ୍ଧାର ଦିଶୁଛେ। ତ ଏପଟେ ଦେଖୁନ୍, ଏଇଟା ଆମର ମୁନ୍ ବେଟିଟା ଝୁଣ୍ଟି ପକେଇଛେ। ଆଉ ଏଠାନେ ଚୋପା ଚୋପା କରିଦେଇଛେ, ଯାଉଛେ ସବୁ ଇଏ କରିଦେବି। ଏପଟେ ଏଇଟା ଡାଲମା ବସାଇଛି, ଏପଟେ ଭାତ ବସିଛେ। ଏଇଟା ଦେଖ, କେତେ ବଡ଼ ବାଇଗଣ ଓଲୋ, ଦେଖ କେତେ ବଡ଼ ବାଇଗଣ ଅଛେ। ତ ଏ ବାଇଗଣର ଭର୍ତ୍ତା କର୍ମା ଇହାଦେ। ସେ ଝିଅ କାଁ ଗୋଟେ ହେଲା ନା, କ'ଣ ହେଲା?
ମୁଁ ଗୁଛୁଲି ଗୁଛୁଲି ନେଇ।
କାହିଁକି ମୁଁ ଘୁଛୁଲି ଘୁଛୁଲି ନେଇଯିବି? ଆଜି ଦେଖୁନ୍, ପୁରା ଅନ୍ଧାର ଅନ୍ଧାର, ସେ ଲାଇଟ୍ଟା କେତେବେଳେ ଆଇବା ଯେ କି ଜାଣିଛି। ତ ଏବେ ଲାଇଟ୍ ଆସିଥିଲା, ତ ମୁଇଁ ଭାତଟାକେ ଇଣ୍ଡକ୍ସନ୍କେ ଟେକେଇଦେଲି। ଆଉ ଏପଟେ ମଝିରେ ଏଟା ଡାଲି ବସେଇ ଦେଇଛେଁ, ଡାଲିଟା ବି ହେଇଆଇଲାନ। ଆଉ ବାଇଗଣ ପୋଡ଼େଇ ଦେଇଛେଁ, ଗୋଟେ ସାଇଡ଼୍ରେ ବାଇଗଣ ପୋଡ଼ଉଛେଁ। ତ ବଡ଼ ବାଇଗଣ କିନି ପୋଡ଼ବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଆଉ ଶାଗ୍ ଇଟା ଲାଲ୍ ଭାଜି ଶାଗ୍ ଆନିଛନ୍, ଦେଖୁନ୍ ଲାଲ୍ ଭାଜି। ମୋତେ ଏ ଶାଗ୍ ଟିକେ ଏତେ ଭଲ୍ ନାଇଁ ଲାଗ୍ସି, ବାକିରେ ମୋତେ ସେ ଶାଗୁଆ ଶାଗୁଆ ଶାଗ୍ ହେଇଥିବା ଆଉ ପୁରା କଅଁଲି କଅଁଲି ଶାଗ୍ ହେଟା ମୋତେ ଭଲ୍ ଲାଗ୍ସି। ଇ ଲାଲ୍ ଭାଜିଟା ଏତେ ଭଲ୍ ନାଇଁ ଲାଗେ, ହେଲେ ଇଏ ତାଙ୍କ ପସନ୍ଦ ତ ଇଏ ଆନସନ୍। ଆଉ ଝିଅ ବି ଆମର ଟିକେ ଶାଗ୍ ଖାଏସି, ତାକେ ବି ପସନ୍ଦ, ତ ସେଥିଲାଗି ଏଇଟା ବିଡ଼ାଟେ ନ ଆନିଛନ୍। ତ ଏଇଟା ମାଖନ୍ ପକେଇକିନା ଆଜକା ଶାଗ୍ ବନାମି। ଆଉ ମାଖନ୍ ପକେଇକିନା କଲେ ବି ତ ଶାଗ୍ ଭଲ୍ ଲାଗ୍ସି। ଆପଣମାନେ କରସନ୍ କି ନାଇଁ କମେଣ୍ଟରେ କହିବେ। ମୁଇଁ ତ ମାଖନ୍ ପକେଇକିନା କରସି। ମୁଇଁ ନା ଯେତେବେଳେ କମ୍ ଶାଗ୍ ଥିବା ସେତେବେଳେ ମୁଇଁ ମାଖନ୍ ପକାସି, କାଏଁଯେ କି ଟିକେ ଅଧିକା ହେଇଯିବା କହିକିନା। ଆଉ ଅଧିକା ଶାଗ୍ ଯଦି ଥିବା ବେଲେ ମାଖନ୍ ଦେବା ବେଲେ ଫେର୍ ବେଶୀ ହେଇଯିବା। ତ ସେଇଥିଲାଗି ଏଇଟା ଦେଖୁନ୍, ଡାଲମାଟା ଆମର ହେଇଗଲାନ। ବାଇଗଣଟା ଗୋଟେ ସାଇଡ଼୍ ପୋଡ଼ିଛେ, ବହୁତ ବଡ଼ ବାଇଗଣଟେ କିନି ବେଲେ ସେଥିଲାଗି ଟିକେ ଇଆଡ଼େ ସିଆଡ଼େ କରିକିନା ପୋଡ଼ଉଛେ। ତ ଏଇଟା ଦେଖୁନ୍, ଶାଗ୍ ବଛେ ମୋର୍ ହେଇଗଲାନ। ଏପଟେ ବାଇଗଣଟା ବି ପୋଡ଼େଇ ଦେଲିନ, ବାଇଗଣ ଭର୍ତ୍ତା କରିଦେମି। ଆଉ ଝିଅକେ ମୁଇଁ ଏଟା ଟିଭି ଟୁଭା ଲଗେଇ ଦେଇଥିଲି କିନି ବେଲେ ସେ ଯାଇକି ଟିଭି ଦେଖୁଥିଲା। ଆଉ ଏଠାନେ ଏଇଟା ଯେତ୍କି ପଡ଼ିଛେ ତାର୍ ଶାଗ୍ ଡାଲ୍ ମାନେ ସବୁକେ ସଫା କରିଦଉଛେଁ। ଆଉ ବାଇଗଣଟା ବି ଦେଖୁନ୍, ପୁରା ମସ୍ତ ପୋଡ଼ିଗଲାନ। ଆଉ ଏନ୍ତା ଟିକେ ଟିକେ ସଫା କରି କରି କଲେ ନା, ତାପରେ ଜାଗା ବି ଆମର୍ ସର୍ଟ ଅଛେ କିନି, ସଫା କରିକିନା କଲେ ନା ଭଲ୍ ଲାଗ୍ସି। ତ ଏପଟେ ସାଇଡ଼୍ ଏଇଟା ଭାତ ଫେର୍ ହେଇଗଲାନ, ଦେଖୁନ୍, ଚେକ୍ କରୁଥିଲା। ତ ଏଠାନେ ଏଇଟା ଶାଗ୍ ବଛା ହେଇଗଲା, ତ ବାଇଗଣ ବି ପୁରା ହେଇଗଲା। ବଡ଼ଟା ବାଇଗଣ ନା ଟିକେ ଟାଇମ୍ ଲାଗୁଛି ପୋଡ଼ବାର୍ ଲାଗି। ବାଇଗଣଟା ପୋଡ଼ିଗଲା, ଭର୍ତ୍ତା କରାହେବା। ଆଉ ଶାଗ୍ କେସିଟାକେ ଧୋଇ ଧୁଆକିନା ଧରି ଆନମି। ଆଉ ଶାଗଟା ଧୋଇ ଦେଇକିନା ତ ଏଫାଲେ ଭାତଟା ବି ହେଇଗଲାନ, ଭାତଟାକେ ବି ଗାଲି ଦମା। ଆଉ ଝିଅ କାଁ କରୁଛେ ଯେ ଯାଉ ଦେଖମା। କ'ଣ କରୁଛ?
ଖେଳୁଛି।
କ'ଣ ଖେଳୁଛ? ଦେଖୁନ୍, ମୁଇଁ ଟିଭିରେ ଲଗେଇ ଦେଇଛେଁ କାର୍ଟୁନ୍, ମନୋରଞ୍ଜନ ଟିଭିର ଯେନ୍ କାର୍ଟୁନ୍ ଆସି ସେଟା ଲଗେଇ ନେଇଛେ। ଆଉ ଏଠାନେ ଝିଅ ଖେଲୁଛେ, ମୋର୍ ସିଆଡ଼େ ରନ୍ଧା ବଢ଼ା ଚାଲିଛେ। ତ ତ ଏନ୍ତା ଏନ୍ତା ଆମର୍ ଦିନ କଟୁଛେ, ଆଉ କାଣା କରବା। ତ ଚାଲ, ଭାତଟା ହେଇଗଲାନ, ଭାତଟାକେ ଗାଲି ଦେସି। ତ ମୁଇଁ ବାଇଗଣ ଭର୍ତ୍ତା କରିବି ବୋଲି ବାଇଗଣଟା ତ ପୋଡ଼େଇଦେଲି, ହେଲେ ବାଇଗଣରୁ କେତେ ବାହାରିଲା ଦେଖୁନ୍। କେତେ ବାଇଗଣ ପୋଡ଼େଇଥିଲି ଆର୍ କେତେ ବାଇଗଣ ବାହାରିଲା। ଏତ୍କି ନ ବାଇଗଣ ବାହାରିଲା, ଏତ୍କି ବାଇଗଣ ପୁରା ଏଇଟା ଖରାପ ବାହାରିଛେ ଦେଖୁନ୍, ବାଧିଗଲା। ଏନ୍ତା ବାଇଗଣ ବାହାରିଲା, କାଁ କର୍ମା, ଫିକା ଯିବା ଆଉ କାଁ କର୍ମା। ଆଉ ଏତ୍କି ନ ବାଇଗଣ ବାହାରିଛେ, ତ ଏଇଟା କେନ କରିଦେବି ଯାଉଛେ, ଆଉ କେତେ ଫେର୍ ବାଇଗଣ ପୋଡ଼ଉଥିବି। ଦେଖୁନ୍, ପିଆଜ ଭଜା ଚାଲିଛେ, ପିଆଜ ଭଜା ଚାଲିଛେ। ପିଆଜ ଭାଜି ହେଇଗଲେ ବାଇଗଣକେ ଦେଇଦେବି। ଏତ୍କି ନ ବାଇଗଣ କରିଦେବି, ବାଇଗଣ ଭର୍ତ୍ତା। ଆଉ କାଣା କରିବି? ବାଇଗଣ ଅଧିକା ଚକ୍କରରେ ଏତ୍କି ଟିକେ ନ ହେଇଗଲା। ହଉ, ଭାଗ କରି ଖାଇଦେମୁ ନ, କାଁ କରିବୁ। ତ ଏଟା ରନ୍ଧା ରନ୍ଧି ତ ସବୁ ସାରିଦେଲି, ଖାଲି ଶାଗଟା ବାକି ଅଛି। ଶାଗଟା ଟିକେ ପରେ କରିବି, କାଁ ଟିକେ ଗରମ ଗରମ ଖାଇଲେ ଶାଗଟା ଭଲ୍ ଲାଗ୍ସି କିନି, ହେଇଥିଲାଗି। ଆଉ ଏଇଟା ଦେଖୁନ୍, ଆମର୍ ଝିଅକେ ଗଧେଇ ଦଉଛେ। ଆଉ ବାସନ ଏଟା ସକାଲେ ଖାଇଲାଟା ପଡ଼ିଛେ, ନିଏ ମାଜେ, ତ ତାକେ ଏଟା ଗଧାବାର୍ ଲାଗି ଗଧେଇକି ପାଏନ୍ ଭିତରେ ବସେଇଦେମି ଆଉ ମୁଇଁ ମାଜିଦେମି। ତ ଏନ୍ତା ଏନ୍ତା କରିକିନା ନ ଆମର୍ ଦିନ କଟୁଛେ। ଶୀତ ଦିନଟା କି ନାଇଁ, ସକାଲୁ ସନ୍ଧ୍ୟା କେତେବେଲେ ହେଇଯାଉଛେ ଜନା ବି ନା ପଡ଼ବାର୍। ଗୋଟେ କେନ୍ କାମ୍ କରୁଥିବ ତ ଘଣ୍ଟେ 2 ଘଣ୍ଟା ହେଇଯାଉଛେ। ତ ସେନ୍ତା ଆଉ ସାଙ୍ଗେ ସାଙ୍ଗେ ବେଳ ପଳଉଛେ, ଛୁଟିଆ ଦିନ ଥିସି କିନି, ହେଥିର୍ଲାଗି। ତ ବାସ୍ ଏଟାକେ ଗଧେଇ ଗୁଧା ଦେମି, ତାପରେ ଯେତ୍କି ପଡ଼ିଛେ ବାସନ ସବୁକେ ମାଜିଦେମି। ଝିଅ କେନ୍ତା ଗାଧୁଛି ଦେଖୁନ୍, କୁନି ଝିଅ ଆମର ଗାଧଉଛି। ମୁହଁ ଟିକେ ଧୋଇଦେ। ତ ଟାଇମ୍ ହେଇଗଲାନ 12ଟା। ଝିଅ ଗଧା ଗୁଧି ସବୁ କରିଦେଲାନ ଆଉ ମୋର ବି ରନ୍ଧା ବଢ଼ା ସବୁ ସଇଲାନ। ଏବେ ଯିବି, ତାକେ ଖୁଏଇବି, ତାପରେ କାମ ସଇଲା। ଦେଖୁନ୍, ମୁଇଁ ରାନ୍ଧଲା ଭିତରକେ ସେ ସେପଟେ ସାଇଡ଼୍ରେ କେନ୍ତା କରିଛି ଯେ, ଖାଲି ସବୁବେଳେ ଏନ୍ତା କରୁଥିବା, କେଚକେଚା କରୁଥିସି ନ।
ଖାଇଲ କି? ହଁ, ଗାଧା ଆଚ୍ଛା, ହେତିକି ଗାଧ, ହେତିକି ଗାଧ। ତ ମଜା ଧୁଆ ତ କରିଦେଲି ଦେଖୁନ୍, ସବୁ ମାଜି ମୁଜା ଦେଲି, କାମ ବି ସବୁ ସରିଗଲାନ। ଏଇଟା ମାଖନ୍ କାଟିକିନା ରଖିଛେ, ଶାଗ ଥୋଇଦେମି, ଖାଲି ଶାଗଟା କରବାର ବାକି ଅଛି, ସେଟା ଟିକେ ପରେ କରିବି। ହଁ, ଇଆ ଟିକେ କରିବି ଗରମ ଗରମ ଶାଗ ଟିକେ ଭଲ ଲାଗ୍ସି କିନି, ସେଇଥିଲାଗି ଶାଗଟା ଟିକେ ପରେ।
ବେଶୀ ଟିକେ ଆନମି, ପୁଛାପୁଛି ଟିକେ କରବି, ତାପରେ ଉପରେ କପଡ଼ା ଶୁଖେଇଛେ ତ ସେଟା ମାନେ ବି ସବୁ ଆନି ଯିମି ଯାଉଛେ। ଆଉ କାଣା ଏନ୍ତା ନ ଦିନ ଚଲছে। ଆଇଲା ଆମର ଝିଅ ଗାଧେଇକିନା।
ତ ଦେଖୁନ୍ ସାଙ୍ଗମାନେ, ଏବେ ଆମ ଝିଅ ଗାଧେଇ ପାଧେଇକି ରେଡି ହେଇଯାଇଛି। ଝିଅ, ଭଲ ଲାଗିଲା? ଏବେ କ'ଣ କରିବ?
ଟିକେ ଦାଗ ଦାଗ ତ।
ଏବେ ତାକେ ଖୁଆଇବି ଯାଉଛି, ଶାଗଟା ଟିକେ ବନେଇ ଦେସି, ତାପରେ ଖୁଆଇମି। ସବୁ ତ ରେଡ଼ି ରୁଡ଼ା କରିଦେବି, ସାଙ୍ଗେ ଶାଗଟା କରିଦେବି, ତାପରେ ଯାଇକି ଖାଇବି। ଦେଖୁନ୍, ଗାଧୋଇ ପାଧେଇକି ରେଡ଼ି ହେଇକିନା ଟିକେ ଟିକେ ନାଇଁ ମଖେନା, ପଛେ ମଖାମି, ପହିଲା ଶାଗଟା କରିଦେସି। ତ ଏଇଟା ଦେଖୁନ୍, ଦିଶୁଛି କି ନାଇଁ ଯେ, ମୋର ଶାଗଟା ବି ରେଡ଼ି ହେଇଗଲା। ତ ଶାଗ ସବୁ ରେଡ଼ି ହେଇଗଲା, ଏବେ ଝିଅ ଲାଗି ଆସି ବାଢ଼ି ଦେବି। ଓ ମା! ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା ଆମର ଝିଅର ଥାଳି। ଏବେ ଆମ ନେନେ ଖାଇବା ଏଇଟା ଭାତ, ଡାଲି, ଶାଗ, ବାଇଗଣ ଭର୍ତ୍ତା ଆଉ ଆଳୁ ଭଜା। ତାକି ଏଇଟା ଆମ ନିନିକେ ଯାସି ଏବେ ଖୁଆଇ ନେମି। ଦେଖୁନ୍, ମୋ ଝିଅ କେତେ ସୁନା ଝିଅ ଲେଖାନ୍ ଖେଲୁଛେ। ତ ଏଇଟା ରେଡ଼ି ହେଇଗଲା, ଏବେ ଖୁଆଇ ଦେସି ତାହାକେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହଉଛେ। ଆମର ନା କାମର ଫୁର୍ସତ ନାଇଁ, ଗୋଟେ ନହେଲେ ଗୋଟେ କାମ ବାହାରୁଥିସି ନା, ତ ସେଥିଲାଗି। ତ ଯାଅ, ପହିଲା ତାକେ ଖୁଆଇ ନେସି, ତାପରେ ଆପଣଙ୍କ ସାଙ୍ଗରେ କଥା ହଉଛେ।
ତ ଏଛିନକା ଟାଇମ୍ ହେଇଗଲାନ 3ଟା। ଖାନା ପିନା ମୋର୍ ସବୁ ସରିଗଲାନ। ଆଉ ଝିଅ ଦେଖୁନ୍ ଏନେ ଶୋଇ ପଡ଼ିଛେ, ସେ ଖାଇସାରିକି ଶୋଇ ପଡ଼ିଥିଲା। ତ ସେ ତାକେ ନା ଶୋଇବାର୍ ଲାଗି ଲାଇଟ୍ ସବୁ ବନ୍ଦ କଲେ ଯାଇକି ସେ ଶୋଇସି, ନହେଲେ ସେ ଶୋଇ ନାଇଁ ପାରସି। ତ ତାକେ ଶୁଏଇ ଦେଇକିନା ଆମେ ଖାନା ପିନା ବି ସବୁ ସରିଗଲା, ମଜା ଧୁଆ ବି କରିଦେଲିନ। ତ ମୁଇଁ ବି ଯାଉଛେ ଟିକେ ଏବେ ରେଷ୍ଟ ନେମି, ତାପରେ ଏଡ଼ିଟିଂ ପତ୍ର କରିବି। ତ ଏଇ ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓ ସାଙ୍ଗରେ। ତ ଭିଡ଼ିଓଟା ଯଦି ଭଲ ଲାଗିଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତ ଝିଅ ଉଠି ଉଠା ପଡ଼ବା, ମୁଇଁ ରଖୁଛେ। Bye friends.